ହୁଏନି ଏମିତି। କୁଡୁ କୁଡୁ ଲାଗିବନି, ମାନେ ଇଏ କଣ କହିଲ, କୁଡୁ କୁଡୁ ଲାଗିବନି, ସେମେରା ଲାଗିବ।
ସମସ୍ତଙ୍କୁ ନମସ୍କାର, ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ସମସ୍ତେ ଖୁବ୍ ଭଲରେ ଥିବେ। ଆମେମାନେ ମଧ୍ୟ ଖୁବ୍ ଭଲରେ ଅଛୁ। ତ ଆଜି ହେଉଛି ବର୍ଷର ଶେଷ ସଂକ୍ରାନ୍ତି, ମୀନ ସଂକ୍ରାନ୍ତି, ଆଉ ୟା ପରଟା ଆସିବ ପଣା ସଂକ୍ରାନ୍ତି। ତ ଆଜି ସଂକ୍ରାନ୍ତିରେ ମୋର ସକାଳୁ ସକାଳୁ ଠାକୁର ପୂଜା ହେରିକା ସବୁ ସରିଯାଇଛି, ଚାଲିଛି ବ୍ରେକଫାଷ୍ଟ ବନେଇବା। ତ ବ୍ରେକଫାଷ୍ଟରେ ଆଜି ବନାଉଛି ଚକୁଳି ପିଠା। ଯେଉଁମାନେ ଖାଇବେ ଜଲ୍ଦି ଜଲ୍ଦି ପଳେଇ ଆସନ୍ତୁ। ଗୁଡ୍ଡୁ ଖାଇବାକୁ ଭଲ ପାଏ କୁଡ଼କୁଡ଼ିଆ, ତାକୁ ଚକୁଳି ଦୋସା ଟାଇପ୍ର ଚକୁଳି ତାକୁ ବହୁତ ବଢ଼ିଆ ଲାଗେ। ଖାଲି ଦୋସା ଆଣିଲେ ଖାଲି ପରଦାଟା ଖାଇବ, ତାର ଭିତରେ ଷ୍ଟଫିଂ ଖାଇବନି। ତ ସିଏ କହିଲାଣି ତାର କୁଡ଼କୁଡ଼ିଆ ଦରକାର। କୁଡ଼କୁଡ଼ିଆ ମୋ ହାତରେ ଭଲ ହୁଏନି, ଆଙ୍କ ହାତରେ ବହୁତ ବଢ଼ିଆ ହୁଏ। ଆଜି ଫାର୍ଷ୍ଟ ଟାଇମ୍ ବନେଇ, ଫାର୍ଷ୍ଟ ଟାଇମ୍ ନୁହେଁ, ବନେଇଛି, ହୁଏ, କିନ୍ତୁ ଟିକେ ତାଙ୍କର ଭଲ ହୁଏ ମୋ ଅପେକ୍ଷା, ସିଏ ବହୁତ ବଢ଼ିଆ କରନ୍ତି। ତ ଦେଖିବା ହେଉଛି କି ନାହିଁ। ଚାଲନ୍ତୁ ବନେଇବା ଗୋଟେ ଦୋସା ଦେଖିବା। ଫାଷ୍ଟ ଫ୍ଲେମ୍ଟା ପୁରା ଲୋ କରିଦେବେ, ପୁରା ଲୋ କରିଦେବେ ଫ୍ଲେମ୍ଟାକୁ। ଘିଅ ହଉ କିମ୍ବା ତେଲ ତ ଦେଇଦେବା ଭଲ କି। ଚାଲ ବନେଇବା, ଦେଖିବା। ମାଲୋ, ଏତିକି ବେଳୁ ଏମିତି କ'ଣ ହେଉଛି? ଯେହେତୁ ତାୱାରେ ଫାଷ୍ଟ ଫାଷ୍ଟ ପିଠା କରୁଛି, ଦୁଇଟା କରିଥିଲି, ତଥାପି ତାୱାଟା ପୁରା ଥୁଆ ହେଇଛି। ଏଇଟା ହେଉଛି ପିଠା ତାୱା। ତ ଏଥିରେ ଯେତେବେଳେ ଯେତେବେଳେ ପିଠା ହୁଏ ସେତେବେଳେ ତାୱାଟା ବାହାର କରେ, କାହିଁକିନା ରୁଟି ତାୱାରେ ପିଠା ଲାଗିଯାଏ। ପିଠା ତାୱାରେ ବି ତେଲ ଯଦି ଚିକଣ ଅଂଶ ନାହିଁ ତାହେଲେ ନିଶ୍ଚିନ୍ତ ଲାଗିଯିବ ଫାଷ୍ଟ ଫାଷ୍ଟ। ତ ମୁଁ ବି ବନେଇ ଦିଏ, କିନ୍ତୁ ମୋଠୁ ବେଟର୍ ସିଏ ବନାନ୍ତି। ତ ବନେଇଛି, ଗୋଲଟା ହେଲାନି ଏଇଥିପାଇଁ ତାୱାଟା ତାତି ଯାଇଥିଲା, ପାଣି ଛିଞ୍ଚିଥିଲେ ବହୁତ ଭଲ ହେଇଥାନ୍ତା। ଲୋ ଟୁ ମିଡ଼ିୟମ୍ ଆଞ୍ଚରେ ଏଇଟା ବନେଇବା। ଆଉ ସେ ଟିକେ କ୍ରିସ୍ପି ହେଲେ ତ ସେ ମନକୁ ସାଇଡ଼ରୁ ସାଇଡ଼ରୁ ସବୁ ଛାଡ଼ି ଛାଡ଼ି ଯିବ। ତ ମୁଁ ଆଞ୍ଚଟା ଟିକେ ମିଡ଼ିୟମ୍ କରିଦେଲି, ଆଉ ସିଏ ଟିକେ ହେଇଗଲା ପରେ ତାପରେ ତେଲ ଦେବା, ନହେଲେ ମୁଁ ଏବେ ବି ତେଲ ତା ଦେହରେ ପକାଇ ଦେଇଥିଲି। ତ ଏଇ ଦୋସା ଲେୟାର ଯେଉଁମାନେ ବନେଇ ପାରନ୍ତି ପରଫେକ୍ଟ, ନିଶ୍ଚିନ୍ତ କମେଣ୍ଟ ସେକ୍ସନରେ ଜଣାଇବେ। ମୁଁ ବି ବନାଏ, କିନ୍ତୁ ବେଳେବେଳେ ଏମିତି ଲାଗିଯାଏ ତାୱାରେ, ଆଉ ନହେଲେ ତାଙ୍କର ତମେ ତାୱାଟା ନୂଆ ଦେଇଥାଅ, ଯେମିତି ବି ତାୱା ଦେଇଥାଅ, ତେଲ ପଡ଼ିଥାଉ ନ ପଡ଼ିଥାଉ, କିନ୍ତୁ ଭଲ ବନାନ୍ତି। ତ ଇଏ ତ ଚକୁଳି ପ୍ରେମୀ, ଇଏ ଏବେ ପଳେଇ ଆସିବେ ଆଉ ମୋତେ ମାର୍କ ଦେଇଦେବେ 0। ଦେଖିବେ ଆସିଲେ ଉଠେଇବେ, ଦମ୍ ନାହିଁ, ଭଲ କରିନ, ଏମିତି ହେବେ। ଆଉ ତ ଗୁଡ୍ଡୁର ଆଜି ହେୟାର ୱାଶ୍ କରିଦେଇଥିଲି, ତ ସିଏ ହେୟାର ୱାଶ୍ କରିକି ଯେଉଁ ଷ୍ଟାଇଲ୍ ମାରୁଛି ଲୋ ମା, ଦେଖନ୍ତୁ। ତ ଚାଲନ୍ତୁ ଆଜି ବନେଇବା ଲେମ୍ବୁ ଆଚାର। ଇନଷ୍ଟାଣ୍ଟ ଲେମ୍ବୁ ଆଚାର କେମିତି ବନେଇବେ, ପୁରା ମାନେ ଗୋଟେ ଥରକରେ ବନେଇବେ, ପୁଣି ବିନା ତେଲରେ ବନେଇବେ, ନା ଶୁଖେଇବାକୁ ପଡ଼ିବ ଖରାରେ, ନା କିଛି ବି ପରିଶ୍ରମ ଅଛି ଏଥିରେ। ତେବେ ଚାଲନ୍ତୁ, ଇଏ ହେଉଛି ଦୁଇଟା ଫ୍ରେଶ୍ ଲେମ୍ବୁ, ମାନେ ବଡ଼ ବଡ଼ ଯେଉଁ ଲେମ୍ବୁ, ଆଚାର ଲେମ୍ବୁଟା, ଇଏ ହେଉଛି ସେଇ ଲେମ୍ବୁ। କ୍ୟାମେରାରେ ଟିକେ ଛୋଟ ଦେଖାଯାଉଛି, ନହେଲେ ବହୁତ ବଡ଼ ଥିଲା, ଗୋଟେ ପୁରା ହାତରେ ଧରି ହେଉନି, ମାନେ ଏଇଭଳିଆ ଥିଲା ସାଇଜ୍। ତ ଇଏ କାଟି ନେଇଛି, ଏମିତି ଛୋଟ ଛୋଟ କ୍ୟୁବ୍ ସାଇଜ୍ର କରି କାଟି ନେବେ। ତାପରେ ତାକୁ ମୁଁ ପ୍ରେସରରେ ବସେଇଦେବି, ଗୋଟେରୁ ଦୁଇଟା ସିଟି ଦେଇଦେବା। ପ୍ରେସରରେ ଟିକେ ପାଣି ଦେଇଦେବେ, ଗୋଟେ ଜାଗାରେ ଥୋଇକି ବସେଇଲି ଏଇଥିପାଇଁ, କାହିଁକିନା ଏଥିରେ ମୁଁ ଡାଲମା କରିଥିଲି, ସେଥିପାଇଁ ଅନ୍ୟ ଗୋଟେ ପାତ୍ରରେ ବସେଇଲି। ତ ଲେମ୍ବୁ ତ ଏବେ ସିଝିଗଲା ଭଲ କି। ସିଝି ସାରିଲା ପରେ ଏବେ ଆଉ ଗୋଟେ କଡ଼େଇ ବସେଇଦେବା। ମୁଁ ଏଇଠି ଗୋଟେ ନନ୍ଷ୍ଟିକ୍ କଡ଼େଇ ବସେଇ ଦେଇଛି। ନାଇଁ, ଆକ୍ଚୁଆଲି କଡ଼େଇଟା ଚୁଲିରେ ହେଇକି କଳା ପଡ଼ିଯାଇଛି। ତାପରେ ଦେଇଦେବା ଲେମ୍ବୁକୁ ସେ କଡ଼େଇରେ। ଲେମ୍ବୁ ଦେଇ ସାରିଲା ପରେ ଯେତିକି ସୁଇଟ୍ ଆପଣମାନେ ଖାଇବା ପାଇଁ ପସନ୍ଦ କରିବେ, ଯେତିକି ସୁଗର ଖାଉଛନ୍ତି ସେଇ ଅନୁସାରେ ଚିନି କିମ୍ବା ଗୁଡ଼ ଦେବେ। ଚିନି ଦେଲେ ଟିକେ ମୋତେ ଭଲ ଲାଗେ ବୋଲି ଚିନି ଦେଇଛି। ଆଉ ସ୍ୱାଦ ଅନୁସାରେ ଲୁଣ ଦେବେ। ଲୁଣ ଦେଇସାରିଦେବେ, ତାପରେ ଟିକେ ହଳଦୀ ଦେବେ ଆଉ ତାକୁ ଟିକେ ଚଲେଇ ଦେବା। ଏବେ ଯେହେତୁ ଚିନି ପଡ଼ିଛି, ଚିନି ଏମିତି ଧୀରେ ଧୀରେ ଫିଟି ଫିଟି ମେଲ୍ଟ ହେଇ ହେଇ ସେ ସେଇଥିରେ ମରିବ। ଲେମ୍ବୁକୁ ପୁରା ସିଏ ମିଠା କରିବ। ଆଉ ଟିକେ ମିଠା କରିବେ, ଲେମ୍ବୁ ଖଟାଟା ଟିକେ ମିଠା କରିବେ। ଏମିତି କରିକି ଦେଖନ୍ତୁ, ବିଲକୁଲ ବି ପିତା ଲାଗିବନି। ତ ଏଠି ଚିଲି ଫ୍ଲେକ୍ସ ଟିକେ ଦେଇଦେବା, ମାନେ ଲଙ୍କା ଗୁଣ୍ଡ। ଦେଖିପାରୁଥିବେ କେଉଁ ଭଳିଆ ଭଜା ହେଇକି, ଯେମିତି ମଞ୍ଜି ଫଞ୍ଜି ଗୁଡ଼ା ଭଲକି ଚୁରି ହେଇନଥିବ ସେଇଭଳିଆ। ଜିରା ଗୁଣ୍ଡ ଦେଲି ଆଉ ମେଥି ଗୁଣ୍ଡ ଟିକେ ଦେଲି। ଯେତିକି ଯେତିକି ଆମାଉଣ୍ଟର ଦେଇଛି ସେତିକି ସେତିକି ଆମାଉଣ୍ଟର ଦେବେ, ବହୁତ ହି ଟେଷ୍ଟି ଲାଗିବ। ଆଉ ତେଲ ବିଲକୁଲ ବି ପଡ଼ିବ ନାହିଁ କି ଖରାରେ ଥୋଇବାକୁ ବି ପଡ଼ିବ ନାହିଁ, କିଛି ବି କରିବାକୁ ପଡ଼ିବ ନାହିଁ। ତ ଚାଲନ୍ତୁ, ୟାକୁ ଏମିତି ଘାଣ୍ଟି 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 ସେ ପାଣିଟା ସିଏ ସେଥିରେ ମରିବ। ସେ ପାଣିଟା ସେଥିରେ ମରି ମରି ପୁରା ଦେଖିବେ ଲେମ୍ବୁ ପୁରା ମିଠା ହେଇଯିବ, ପରଫେକ୍ଟ ରାଗ ଆଉ ପୁରା ଆଚାର, ଲେମ୍ବୁ ଆଚାର ପୁରା ରେଡ଼ି। ଆଉ ତେଲର ଏଥିରେ ପ୍ରଶ୍ନ ହିଁ ନାହିଁ। ଏମିତି ଥରେ କରିକି ଖାଆନ୍ତୁ, ଦେଖନ୍ତୁ ପୁରା ପରଫେକ୍ଟ ମାନେ ପଳେଇ ଆସିଲା ଆଚାର ଫ୍ରେମ୍କୁ। ଏଇଭଳିଆ ଟିକେ ରଖିଲେ ସେ ଲେମ୍ବୁଟା ଗୋଟେ ଦିନରେ ତ ଖାଇଦେବାନି ନା, ସେ ଲେମ୍ବୁଟା ବୁଡ଼ିକି ରହିବ ଆଉ ଭଲ ସୁଆଦିଆ ଲାଗିବ।
ତେବେ ଲେମ୍ବୁ ଆଚାର ରେଡ଼ି। ୟାକୁ ଗୋଟେ କାଚ କଣ୍ଟେନରରେ ରଖିକି ଆପଣମାନେ ଭାତ କିମ୍ବା ରୁଟି ସହିତ ଏନ୍ଜୟ କରିପାରିବେ। ତ ଆଜିର ଭିଡ଼ିଓଟି ଯଦି ଭଲ ଲାଗିଛି ଆଉ ଲେମ୍ବୁ ଆଚାର ରେସିପିଟି ଯଦି ଆପଣମାନଙ୍କୁ ପସନ୍ଦ ଆସିଛି, ନିଶ୍ଚିନ୍ତ ଭିଡ଼ିଓରେ ଗୋଟେ ଗୋଟେ ଲାଇକ୍ କରିବେ ଆଉ କମେଣ୍ଟ ବି ଜଣାଇବେ। ଯଦି ଭିଡ଼ିଓରେ କିଛି ବି ଭୁଲ ଭଟକା ରହିଯାଉଛି କି ଆଉ ଟିକେ ଭଲ କଲେ ଭଲ ହେବ, ତ ନିଶ୍ଚିନ୍ତ ଜଣାଇବେ। ଭିଡ଼ିଓକୁ ନିଶ୍ଚିନ୍ତ ଲାଇକ୍ କରିବେ। ଭିଡ଼ିଓକୁ ଶେଷ ଯାଏଁ ଦେଖିଲେ ବହୁତ ବହୁତ ଧନ୍ୟବାଦ।